କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ହଁ, ଦୁଇ ଜଣଙ୍କ ଜାତକ ଦେଖିଲି। ରିଷଭ ବାବୁଙ୍କର କୁଣ୍ଡଳୀ ପୁରା ଠିକଠାକ ଅଛି, ହେଲେ
ପିଇସି, କ'ଣ ହେଇଛି?
କିଛି ନାହିଁ, ମୁଁ ଗୋଡ଼ରେ ମଶ୍ଚରାଇଜର କ୍ରିମ୍ ଲଗାଉଥିଲି।
ପିଇସି, ତମେ ରିଷଭ ଭାଇଙ୍କୁ ବାହା ହେବାକୁ ଚାହୁଁନ ନା?
ବବଲି, ତୁ ଛୋଟ ପିଲା, ଏସବୁ ବିଷୟରେ ତୋର ମୁଣ୍ଡ ଏବେ ଖେଳେଇବା ଦରକାର ନାହିଁ।
ତମେ କ'ଣ ସତରେ ବାହା ହେଇ ଏ ଘର ଛାଡ଼ି ଚାଲିଯିବ?
ମୁଁ ତତେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଯୁଆଡ଼େ ଗଲେ ବି ତୁ ସବୁବେଳେ ମୋ ମନରେ ରହିବୁ।
ସୁହାନୀ, ସେମାନେ ଆସିଗଲେଣି। ଆରେ ଚାଲ ଚାଲ, ସେମାନେ ଆସିଗଲେଣି, ଜଲ୍ଦି ଚାଲ, ଆସ। ଦେଖ ସୁହାନୀ, କିଏ ଆସିଛନ୍ତି, ଦେଖ ଦେଖ। ପଣ୍ଡିତେ ତମର ଆଉ ରିଷଭଙ୍କ ଜାତକ ମିଳେଇ ସାରିଛନ୍ତି।
ଆଉ ଆମେ କଥା ବି ହେଇସାରିଛୁ।
ହଁ, ଦୁଇ ଜଣଙ୍କ ଜାତକ ଦେଖିଲି। ରିଷଭ ବାବୁଙ୍କର କୁଣ୍ଡଳୀ ପୁରା ଠିକଠାକ ଅଛି, ହେଲେ
ହେଲେ ପୁଣି କ'ଣ ପଣ୍ଡିତେ? ଆମେ ତ ବାହାଘର କରିବା ପାଇଁ ଆଗେଇ ଗଲୁଣି। ତା ଛଡ଼ା ସୁହାନୀ ଆଉ ରିଷଭ ଦି ଜଣ ବହୁତ ଭଲ ସାଙ୍ଗ, ସେମାନଙ୍କ ଭିତରେ ଭଲ ବୁଝାମଣା ଅଛି, ବିଶ୍ୱାସ ବି ରହିଛି। ଆଉ ଆପଣ କହୁଛନ୍ତି କୁଣ୍ଡଳୀ ମିଶୁନି। କେମିତି ମିଶିବନି? ରାଜଜୋଟକ ପଡ଼ିବା କଥା। ଆମେ ବାହାଘରକୁ ନେଇ ବହୁତ ଖୁସି ଅଛୁ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।